ହ୍ୟାଲୋ ଭାଇ, ନମସ୍କାର। ଆପଣ ସମସ୍ତଙ୍କୁ ସୂର୍ଯ୍ୟ ଫିଲ୍ମ ଜୁଳକୁ ସ୍ୱାଗତ କରୁଛି ଯେ ଏଥର ଦଶହରା ଧମାକା କରିବାକୁ ଆସୁଛନ୍ତି ଅଲିଉଡ଼ର ଆକ୍ସନ୍ ହିରୋ ଦ ମାଚୋ ମ୍ୟାନ୍ ଅରିନ୍ଦମ ରାୟ। ଦୀର୍ଘ 3 ବର୍ଷ ପରେ ସେ ବଡ଼ ପରଦାକୁ ଆକ୍ସନ୍ ଧମାକା ଫିଲ୍ମରେ ଏଣ୍ଟ୍ରି କରୁଛନ୍ତି। ଆଉ ଏ ଫିଲ୍ମର ଡାଇରେକ୍ଟର କିଏ, ଫିଲ୍ମର ନାଁ କ'ଣ ଜାଣିବା ପାଇଁ ଭିଡ଼ିଓ କ୍ଲାସ୍ ଦେଖନ୍ତୁ। ଆଉ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। କାହିଁକିନା ଅରିନ୍ଦମ ରାୟ ଦୀର୍ଘ 3 ବର୍ଷ ପରେ ଫିଲ୍ମ ବଡ଼ ପରଦାକୁ ରିଟର୍ନ କରୁଛନ୍ତି। ଆଉ ସେ ଗୋଟେ ବଡ଼ ଆକ୍ସନ୍ ସିନେମାରେ ଦେଖିବାକୁ ଆପଣ ପାଇବେ ଦଶହରାରେ, ଯାହା ପାଇଁ ସେ ଜିମ୍ରେ ବହୁତ ସାରା ମେହନତ କରୁଛନ୍ତି। ପାଖାପାଖି 2 ମାସ ହେଲାଣି ସେ ଜିମ୍ରେ ମେହନତ କରୁଛନ୍ତି। ଆଉ ଆପଣଙ୍କୁ ତାଙ୍କୁ ଦେଖିବାକୁ ଲମ୍ବା ହେୟାର ଦେଖିବାକୁ ପାଇବେ। ତ ଏ ଫିଲ୍ମ ଡାଇରେକ୍ଟର ଅଛନ୍ତି ଅଶୋକ ପତି। ଅଶୋକ ପତି ଏବଂ ରଜରେ ଫିଲ୍ମ ହେଇଥିବା ରଉଡ଼ି ଗ୍ୟାଙ୍ଗଷ୍ଟର ବହୁତ ସାରା ସଫଳତା ପାଇଥିଲା। ଆଉ ଏ ଯାହା ଶୁଣିବାକୁ ମିଳୁଛି, ଫିଲ୍ମ ନାଁ ଦୁର୍ଗା ରଖାହେଇଛି, କାହିଁକିନା ଏଇ ପୁଷ୍ପା ଷ୍ଟାଇଲ୍ କିଛି ଷ୍ଟୋରି ତାଙ୍କ ଲିଙ୍କ୍ ଅଛି। ଏଇ ଫିଲ୍ମର ନାଁ ଦୁର୍ଗା ରଖାହେଇଛି। ଆଉ ଫିଲ୍ମର ଟାଇଟଲ୍ ଆନାଉନ୍ସମେଣ୍ଟ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏପର୍ଯ୍ୟନ୍ତ କୌଣସି କନଫର୍ମ ହେଇନି କେବେ ହେବ, କିନ୍ତୁ ଯାହା ଶୁଣିବାକୁ ମିଳୁଛି ଜୁଲାଇ ଫାର୍ଷ୍ଟ ୱିକ୍ରେ ଏହାର ଆନାଉନ୍ସମେଣ୍ଟ ହେଇଯିବ ଆଉ ଏହାର ସୁଟିଂ ମଧ୍ୟ ଷ୍ଟାର୍ଟ ହେଇଯିବ। ଆପଣ କେତେ ଜଣ ଏକ୍ସାଇଟ୍ ଅଛନ୍ତି ଅରିନ୍ଦମ ବ୍ୟାକ୍କୁ, ଇଣ୍ଡଷ୍ଟ୍ରି ବ୍ୟାକ୍କୁ, ଆମ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।